ଆଜି ପବିତ୍ର ରାମନବମୀ। ରାମନବମୀ ଅବସରରେ ଉତ୍ସବମୁଖର ହୋଇପଡ଼ିଛି ପୁରା ଗାଁଠୁ ସହର। ହେଲେ ଭଦ୍ରକ ଜିଲ୍ଲାର ନଳାଙ୍ଗ, ଏଠାରେ ପ୍ରଭୁ ଶ୍ରୀରାମ ୧୬୦ ବର୍ଷ ଧରି ପୂଜା ହୋଇ ଆସୁଛନ୍ତି। ଏହା ସହିତ ଗାଁର ନାଁ ରାମନବମୀ ମଧ୍ୟ ରଖାଯାଇଛି। ଏହା ଭଦ୍ରକଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଆଖପାଖ ପ୍ରାୟ 10 ଖଣ୍ଡ ଗାଁ ଓ ସହରର ଲୋକମାନେ ଏହି ରାମନବମୀ ପୂଜା ଦିନ ମଣ୍ଡପରେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ପରି ଏହି ବର୍ଷ ବି ଠାକୁରଙ୍କ ମେଢ଼ ବାହାରିଥିଲା ଏବଂ ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଇଏ ଏଇ ଯେଉଁ ଆଞ୍ଚଳିକ ପୂଜା କମିଟି ନଳାଙ୍ଗ ତରଫରୁ ଆସିଛି, ଭଦ୍ରକ ନଳାଙ୍ଗ ସବୁ ମିଶିକି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ଏଇଭଳିଆ ପୂଜା କମିଟି ସବୁଦିନ କେମିତି ଚାଲି ରହୁ, ମୋର ଏତିକି ସମସ୍ତଙ୍କ ପାଖରେ, ଠାକୁରଙ୍କ ପାଖରେ ପ୍ରାର୍ଥନା। ଇଏ ଯେଉଁ ବାହାରିକି ଏଠୁ ଯାଉଛି ଭଦ୍ରକ, ମୁଁ ଅନୁମାନ କରୁଛି ପ୍ରାୟ 20,000 ଲୋକ ଅଧିକ ହେବେ। ମୋଟର ସାଇକେଲ ତ ପ୍ରାୟ 1000 1200 ଆସିଗଲାଣି। ତେଣୁ ଏଇ ଯାହା କେମିତି ସୁରୁଖୁରୁରେ କିଛି ନିର୍ବିଘ୍ନରେ ଯାଇକି ଏଠି ପହଞ୍ଚୁ, ମୁଁ ଏତିକି ପ୍ରାର୍ଥନା କରୁଛି।
ଏ ମେଢ଼ ପ୍ରତ୍ୟେକ ସ୍ତରର ଲୋକମାନଙ୍କ ହୃଦୟରେ ଏକ ସ୍ପନ୍ଦନ ସୃଷ୍ଟି କରିଛି। ଶିଶୁଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ମେଢ଼ ପାଇଁ ଉତ୍ସୁକ ନୟନରେ ଅନେଇକି ବସିଛନ୍ତି। ଏ ମେଢ଼ ବାହାରିବ ଏବଂ ମେଢ଼କୁ ସ୍ୱାଗତ କରିବା ପାଇଁ ବାଟରେ ଘାଟରେ ସବୁଆଡ଼େ ଶଙ୍ଖ ହୁଳହୁଳି ଦେଇକି ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଏ ମେଢ଼ ଅପୂର୍ବ ସଫଳତା ହାସଲ କରୁ। ଏ ଯେଉଁମାନେ ଆୟୋଜନ କରିଛନ୍ତି, ଏ ହେଉଛି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଥିରେ କୌଣସି ଦୁରଭିସନ୍ଧି ନାହିଁ କି ରାଜନୈତିକ ପ୍ରଣୋଦିତ ଇଚ୍ଛା ନାହିଁ। ଇଏ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ଭକ୍ତିମତାର ସାତ୍ତ୍ୱିକ ଭାବର ପରିଚୟ। ସମସ୍ତେ ଏଥିପ୍ରତି ଆକୃଷ୍ଟ ହୋଇଛନ୍ତି। ଏଭଳି କାର୍ଯ୍ୟକୁ ସବୁ ମହଲରୁ ଆମେ ସ୍ୱାଗତ କରୁଛୁ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।